ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେଉଁ ଫେବୃଆରୀ ମାସର ଅଷ୍ଟମ କ୍ଲଷ୍ଟର ସ୍ତରୀୟ ବୈଠକ ହେବ, ତାରି ଉପରେ ଆମେ ଆଜି ଜାଣିବା। ଦେଖନ୍ତୁ, ଯେଉଁ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଫେବୃଆରୀ 2026। ତେଣୁ ଏ ବୈଠକ କିପରି ହେବ, କେଉଁ ଦିନ ହେବ ଆଉ କ'ଣ ସବୁ ତା'ର ଆଲୋଚନା ରହିଛି, ଆମେ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ତା'ର କାର୍ଯ୍ୟସୂଚୀ ଏବଂ ତା'ର ସବୁ ପ୍ରକାର କ'ଣ ଆଲୋଚନା ହେବ, ସେଗୁଡ଼ାକ ଆମେ ଟିକେ ଜାଣିନେବା। ଏଇଟା ଆପଣଙ୍କର ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ସେଇ ବିଷୟରେ ଜାଣିଲା ପୂର୍ବରୁ ଯଦି ଆପଣମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ, ଏଇ ଯେଉଁ ଫେବୃଆରୀ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ହେବ, ତାର କାର୍ଯ୍ୟସୂଚୀ ଦେଖିଦିଅନ୍ତୁ। କାର୍ଯ୍ୟସୂଚୀ ଉପରେ ଟିକେ ଆଖି ପକାଇ ନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ କାର୍ଯ୍ୟସୂଚୀଟି ଦିଆହେଇଛି, ଆପଣ କାର୍ଯ୍ୟସୂଚୀଟିକୁ ଜାଣିଲେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିପାରିବେ। ପ୍ରଥମରେ ଅଛି ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ତାପରେ ଦ୍ୱିତୀୟରେ ଅଛି ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା। ତୃତୀୟରେ ଅଛି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତିକାରାତ୍ମକ ଶିକ୍ଷଣ ବା ପ୍ରତିକାର ଶିକ୍ଷଣ। ତାପରେ ଚତୁର୍ଥରେ ଅଛି ଯାଦୁପେଡ଼ି ସାମଗ୍ରୀର ବ୍ୟବହାର। ତାପରେ ସାଧନ କର୍ମୀଙ୍କ ଦ୍ୱାରା ଆଲୋଚନା, ଶିକ୍ଷକମାନଙ୍କ ଦ୍ୱାରା ଉପସ୍ଥାପନା। ତେଣୁ ସାଧନ କର୍ମୀ ଯିଏ, ସେ ଆଲୋଚନା କଲା ପରେ ଶିକ୍ଷକମାନଙ୍କ ତା ଉପସ୍ଥାପନ କରିବେ, ଯାଦୁପେଡ଼ିରେ କ'ଣ ସବୁ ସାମଗ୍ରୀ ଅଛି ସେ ବିଷୟରେ। ପଞ୍ଚମରେ ଅଛି ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ କଟ୍, ଯେଉଁଟାକି ସିଆର୍ସି ମାନେ କ୍ଲାସରୁମ୍ ଅବଜର୍ଭେସନ୍ କରୁଛନ୍ତି, ସ୍ପଟ୍ ଆସେସମେଣ୍ଟ କରୁଛନ୍ତି, ଯେଉଁଟାକି ଗୁଗୁଲ ଯେଉଁଟା ଫର୍ମାଟ୍ରେ ସେମାନେ ଅନଲାଇନ୍ରେ ଫିଲ୍ଅପ୍ ବା ନିପୁଣ ଓଡ଼ିଶାରେ ଫିଲ୍ଅପ୍ କରୁଛନ୍ତି, ସେଇ କଟ୍ ବିଷୟରେ କୁହାଯାଇଛି। ଆପଣ ଏଟାକୁ ଦେଖନ୍ତୁ। ତା ସହିତ ମଧ୍ୟାହ୍ନ ଭୋଜନ ବିରତି ହେବ। ତାପରେ ପଞ୍ଚମରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ବେଷ୍ଟ ପ୍ରାକ୍ଟିସ୍ ବିଷୟରେ ହେବ। ଛଅରେ ଶିକ୍ଷଣ ସୋପାନ ରେଜିଷ୍ଟର ବିଷୟରେ ହେବ। ସାତରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ହେବ। ତାପରେ ଆଠରେ ଆପଣଙ୍କର ସଂକ୍ଷେପଣ ହେବ। କିନ୍ତୁ ଇଏ ତ ସବୁ ଆଜ୍ ୟୁଜୁଆଲ୍ ହୁଏ। ଆମର ଇମ୍ପୋର୍ଟାଣ୍ଟ ରହିଛି ଏଠି ଆପଣଙ୍କର ଯେଉଁ ଗତ ଥର ବି କୁହାହେଇଥିଲା, ସେଇ କୋର୍ଟ ବିଷୟରେ ଟିକେ ଆଲୋଚନା ଆପଣ ଜାଣିବେ। ଆଉ ଯାଦୁ ପେଡ଼ି ଯେଉଁ ଆପଣମାନଙ୍କୁ ମିଳିଛି ସମସ୍ତ ଏଲିମେଣ୍ଟାରୀ ମାନଙ୍କୁ, ଯେଉଁଟା ନା ପ୍ରାଇମେରୀ ଯେଉଁଠି ଆପଣଙ୍କର ଅଛି 1ରୁ 5, ସେମାନଙ୍କୁ ସବୁ ମିଳିଛି, ତାକୁ ମଧ୍ୟ ଆପଣ ଦେଖିବେ। ଆଉ ପଞ୍ଚମ ଶ୍ରେଣୀ ଅଷ୍ଟମ ଶ୍ରେଣୀ ପାଇଁ ଏଇ ଯେଉଁ ଆପଣ ପରଖର ଯେଉଁ ପରୀକ୍ଷାଟି ହେବ ନା ଯେଉଁ ଆନୁଆଲ୍ ପରୀକ୍ଷା ହେବ, ସେ କଥା ଦେଖିବେ। ଆଉ ତୃତୀୟର ପରଖର ଯେଉଁ ପରୀକ୍ଷା ହେବ, ସେ କଥା ମଧ୍ୟ କ'ଣ ଆଲୋଚନା ସେ ବିଷୟରେ ଦେଖିବେ। ଏଇ ଯେଉଁ ପଞ୍ଚମ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତିକାରାତ୍ମକ ଶିକ୍ଷଣ। ତେଣୁ ଏଇସବୁ ଆଲୋଚନା ହେଲା ପରେ ଆମେ ବର୍ତ୍ତମାନ ଆସିବା ସେ ପୂର୍ବ ବୈଠକରେ କ'ଣ ସବୁ ଜାନୁଆରୀରେ ଆଲୋଚନା ହେଇଥିଲା, ଏଇ ଦେଖିଦିଅନ୍ତୁ। ଏଇଟା ମନେ ରଖିବେ, କାରଣ ପ୍ରତିଥର ଏଟାକୁ ଆପଣ ପଚରାଯାଏ, ସମସ୍ତେକୁ ପଚରା। ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର ଆଲୋଚନା ହେଇଥିଲା, ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବିଷୟରେ ହେଇଥିଲା, ମୌଳିକ ସ୍ତର ସର୍ବେକ୍ଷଣ ହେଇଥିଲା, ପାଠଟିକା ଆଉ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଉପସ୍ଥାପନା ହେଇଥିଲା, ବିଦ୍ୟାଳୟ ପରିଦର୍ଶନ ଆଲୋଚନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ସଂକ୍ଷେପଣ, ଏତିକି ହେଇଥିଲା। ହେଲା ପରେ ଆମେ ତାପରେ ଯିବା। ଦେଖ, ମୁଁ ଟିକେ ସ୍ପିଡ଼ି କହୁଛି, କାରଣ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତେଣୁ ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବିଷୟରେ ଆଲୋଚନା ହେବ। ତେଣୁ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ତାଙ୍କର ହେବ ପଞ୍ଚମ ଅଷ୍ଟମର ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ ହୋଇଛି, ସେ ଅନୁସାରେ ପରୀକ୍ଷା ହେବ। ଯେଉଁ ପରୀକ୍ଷା ରୂପରେଖ କେମିତି ଅଛି ନା, ଯେଉଁଥିରେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଲେଖାହେଇଛି FA 1, FA 2, SA 1 ପାଇଥିବା ନମ୍ବର, ପ୍ରକଳ୍ପ ଓ ଲିଖିତ କାର୍ଯ୍ୟରେ ରଖିଥିବା ନମ୍ବର, ତାକୁ ଏଇଟା ଯିବ ଆଭ୍ୟନ୍ତରୀଣ। ଆଉ ବାର୍ଷିକ ପରୀକ୍ଷାରେ ପାଇଥିବା ନମ୍ବର ହିସାବକୁ ନେଇ ଗୁରୁତ୍ୱ ଆଧାରରେ ମୋଟ ନମ୍ବର ହିସାବ କରାଯିବ। ସେ କଥା ଆଗରୁ ଆଗ ଭିଡ଼ିଓରେ ଆପଣ ଜାଣିଛନ୍ତି, ଆଉ ବେଶୀ କହିବା ଦରକାର ନାହିଁ। ଏଇ ପଞ୍ଚମ ଅଷ୍ଟମ ଶ୍ରେଣୀ ଶିକ୍ଷା ନିମିତ୍ତ ପ୍ରତିକାରାତ୍ମକ ଶିକ୍ଷଣରେ ଆପଣ ଦେଖନ୍ତୁ, ଯେଉଁମାନେ 30 ମାର୍କ କମ୍ ମାର୍କ ରଖିଥିବା ଶିକ୍ଷାର୍ଥୀମାନଙ୍କୁ ସେହି ବିଷୟରେ 4 ସପ୍ତାହ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କରାଯିବ। ଏହାପରେ ସେହି ବିଷୟରେ ସେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତେଣୁ ଯିଏ 30ରୁ କମ୍ ରଖିଲା, ସେ ଫେଲ୍ ହେଲା। ସେ ଆଉ 4 ସପ୍ତାହ ସେଠି ତାକୁ ଶିକ୍ଷାଦାନ ଦିଆଯିବ, ତାପରେ ସିଏ ସପ୍ଲିମେଣ୍ଟାରୀ ଆଉ ଗୋଟେ ପରୀକ୍ଷା ଦେବ, ତାପରେ ସେ ପାସ୍ କରିବ। ତେଣୁ ଅବଧି କେତେ? 4 ସପ୍ତାହ। ଏହାକୁ ତେଣୁ ପ୍ରତିଦିନ, ପ୍ରତ୍ୟେକ ଦିନ 2-3 ଘଣ୍ଟା। ତେଣୁ ଏଇ 4 ସପ୍ତାହରେ ପ୍ରତ୍ୟେକ ଦିନ 2-3 ଘଣ୍ଟା ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟରେ କରାଯିବ। ତାପରେ ବାର୍ଷିକ ପରୀକ୍ଷାର ଫଳାଫଳ ଘୋଷଣା ପରେ ତୁରନ୍ତ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ଯେତେବେଳେ ବାର୍ଷିକ ପରୀକ୍ଷା ରେଜଲ୍ଟ ପାଇବ, ତା ସାଙ୍ଗେ ସାଙ୍ଗେ ଆରମ୍ଭ। ପଞ୍ଚମ ଅଷ୍ଟମ ଶ୍ରେଣୀ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ବିଷୟ ଗୁଡ଼ିକରେ ପ୍ରତିକାରାତ୍ମକ ଶିକ୍ଷଣ ପରିଚାଳନା କରିବେ। ତେଣୁ ସେଇ ଅନୁସାରେ ଗଲା ପରେ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନର ପଦ୍ଧତି କିପରି କରିବେ, ଏଇଟା ଦେଖନ୍ତୁ, ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯିଏ ପିଲା କମ୍ ନମ୍ବର ରଖିଲା, ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀମାନଙ୍କର ଉତ୍ତର ଖାତାକୁ ବିଶ୍ଳେଷଣ କରି ଶିକ୍ଷଣ ବ୍ୟବଧାନ ଚିହ୍ନଟ କରିବେ। ପ୍ରଶ୍ନ ୱାରି ବିଶ୍ଳେଷଣ କରିବେ, କେଉଁ ପ୍ରଶ୍ନର ଉତ୍ତର ଦେଇଛି, ଉତ୍ତର ଦେଇନି ଓ କେଉଁ ପ୍ରଶ୍ନର ଉତ୍ତର ଭୁଲ ଅଛି, କେଉଁ କେଉଁ ପ୍ରଶ୍ନଟା ଉତ୍ତର ଠିକ୍ କରିଛି, କେଉଁଟାକୁ ଛାଡ଼ି ଦେଇଛି, କେଉଁଟାର ଭୁଲ ଅଛି। ନିର୍ଦ୍ଦିଷ୍ଟ କେଉଁ ସବୁ ଶିକ୍ଷଣ ଫଳରେ ଏ କାର୍ଯ୍ୟକ୍ରମ କରାଯିବ। ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ସ୍ତରରେ ସହାୟତା କରିବେ। ଆବଶ୍ୟକତା ଦୃଷ୍ଟିରେ ରଖି ସହପାଠୀ ଶିକ୍ଷଣକୁ ଉତ୍ସାହିତ କରିବେ। ଯେଉଁଟା ତାର ଭୁଲ ହେଇଥିବ, ଛାଡ଼ି ଦେଇଥିବ, ତାହେଲେ ସେଟା ଶିଖିପାରିନି, ସେଇ କମ୍ପିଟେନ୍ସି ଦକ୍ଷତାକୁ ସେ ଲୋକ ଆପଣ ନେଇକି ତାକୁ ବେଶୀ କାର୍ଯ୍ୟକ୍ରମ 4 ସପ୍ତାହ ଯେଉଁ କରାଇବେ। ଶିକ୍ଷଣ କାର୍ଯ୍ୟ ଆଧାରିତ ଅନୁଭୂତି ଆଧାର ପଦ୍ଧତି ଉପରେ କାର୍ଯ୍ୟକ୍ରମ ପର୍ଯ୍ୟବସିତ ହେବ। ସାପ୍ତାହିକ ଗଠନମୂଳକ ମାନ ନିର୍ଦ୍ଧାରଣ ପଞ୍ଚମ ଶ୍ରେଣୀ ପାଇଁ ମୌଖିକ ଏବଂ ଲିଖିତ, ଅଷ୍ଟମ ଶ୍ରେଣୀ ପାଇଁ କେବଳ ଲିଖିତ କରିବେ। ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କ ପ୍ରଗତିକୁ ଲେଖି ରଖିବେ। ଶିକ୍ଷଣ ସୁଦୃଢ଼ କରିବା ନିମନ୍ତେ ଘରେ କରିବା ପାଇଁ ଅଭ୍ୟାସ କାର୍ଯ୍ୟ ମଧ୍ୟ ତାଙ୍କୁ ଦିଆଯିବ। ସେହିଭଳି HM, CRCC, BO, DO, DIET କାର୍ଯ୍ୟ ତଦାରଖ କରିବେ। ଏମାନେ ସବୁ ତଦାରଖ କରିବେ। CRCC ଓ ବିଓଙ୍କୁ ସାପ୍ତାହିକ ରିପୋର୍ଟ ଦିଆଯିବ ସେମାନେ ସେଇ ପିଲାମାନଙ୍କ ପାଇଁ। ତେଣୁ ସପ୍ତାହ 1 ଦେଖନ୍ତୁ ଆଉ ସପ୍ତାହ 2 ଦେଖନ୍ତୁ। ଶ୍ରେଣୀରେ ଏକ ସକାରାତ୍ମକ ଉତ୍ସାହ ଶିକ୍ଷଣ ପରିବେଶ ସୃଷ୍ଟି କରିବା। ଶିକ୍ଷାର୍ଥୀର ଉତ୍ତର ଖାତା ବିଶ୍ଳେଷଣ କରିବେ। ପ୍ରଶ୍ନୱାରୀ ଅନୌପଚାରିକ ନିଦାନାତ୍ମକ କାର୍ଯ୍ୟ କରିବେ। ସେହିଭଳି 2 3 ତିନୋଟି ଶିକ୍ଷଣ ଏଠି କ'ଣ ସପ୍ତାହ 2ରେ କ'ଣ ହେବ? ଦୁଇ ତିନୋଟି ଶିକ୍ଷଣ ଫଳାଫଳକୁ ପ୍ରାଥମିକ ଆଧାରରେ ଚୟନ କରିବେ। ଗୋଟିଏ ସମୟରେ ଗୋଟିଏ ଶିକ୍ଷଣ ଫଳାଫଳକୁ ନେଇ କାର୍ଯ୍ୟ କରିବେ। ତାପରେ ସରଳ ବ୍ୟାଖ୍ୟା, ଉଦାହରଣ, ଅନୁଭୂତି ଆଧାରିତ କାର୍ଯ୍ୟ କରିବେ। ଏଇଭଳି କାର୍ଯ୍ୟକ୍ରମ ଚାଲିବ। ଆପଣ ଏହାର ସ୍କ୍ରିନସଟ୍ ବି ନେଇପାରିବେ, ଆପଣ ଦେଖି ମନେ ରଖିପାରିବେ। ତାପରେ ସପ୍ତାହ 3, ସପ୍ତାହ 4। ସପ୍ତାହ 3ରେ କ'ଣ ହେବ କହୁଛନ୍ତି ନା, ଶିକ୍ଷକଙ୍କ କାର୍ଯ୍ୟ କ'ଣ ରହିବ? ଶିକ୍ଷଣ ଫଳାଫଳ ଆଧାରରେ ସ୍ୱତନ୍ତ୍ର ଶିକ୍ଷଣ ଶିକ୍ଷାଦାନ କରିବେ। ପୂର୍ବରୁ ପ୍ରଦାନ କରାଯାଇଥିବା ଅଭ୍ୟାସ ପ୍ରଶ୍ନକୁ ବ୍ୟବହାର କରିବେ ଓ ସେହି ପ୍ରଶ୍ନପତ୍ର ଆଧାରରେ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ପ୍ରସ୍ତୁତି କରିବେ। ସହପାଠୀଙ୍କ ଦ୍ୱାରା ଶିକ୍ଷଣ ଓ ଆଲୋଚନାକୁ ପ୍ରୋତ୍ସାହିତ କରିବେ। ସାଧାରଣ ଭୁଲ ଗୁଡ଼ିକ ଆଲୋଚନା କରିବେ। ଘରେ ପାଠପଢ଼ାର ସହାୟତା ପିତାମାତାଙ୍କ ସହିତ ଆଲୋଚନା କରିବେ। ଆଉ ଏଇଟା 4 ସପ୍ତାହରେ କ'ଣ କରାଯିବ? ଶିକ୍ଷକ କାର୍ଯ୍ୟ କ'ଣ? ପୂର୍ବ ନିର୍ଦ୍ଧାରିତ ଶିକ୍ଷଣ ଫଳାଫଳ ପାଇଁ ଶିକ୍ଷଣର ପୁନରାବୃତ୍ତି କରିବେ। ଅଭ୍ୟାସ ପରୀକ୍ଷା ପରିଚାଳନା କରିବେ। ପରୀକ୍ଷାର ସମୟ ପରିଚାଳନା, ଉତ୍ତର ଲେଖିବା ଶୈଳୀ ବିଷୟରେ ଶିକ୍ଷାର୍ଥୀମାନଙ୍କୁ ବୁଝାଇବେ। 4 ସପ୍ତାହ ସରିଗଲା। ସରିଗଲା ପରେ ଯେଉଁ ବିଷୟରେ ଶିକ୍ଷାର୍ଥୀଟି 4 ସପ୍ତାହର ପ୍ରତିକାରାତ୍ମକ ଶିକ୍ଷଣ ପାଇବ, ସେହି ବିଷୟରେ ଶିକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବ। ବାର୍ଷିକ ପରୀକ୍ଷାରେ ବ୍ଲୁ ପ୍ରିଣ୍ଟକୁ ଅନୁସରଣ କରି ପୂର୍ବରୁ ପ୍ରଦାନ କରାଯାଇଥିବା ପ୍ରଶ୍ନ ବ୍ୟାଙ୍କରୁ ପ୍ରଶ୍ନଗୁଡ଼ିକୁ ଚୟନ କରି ଜିଲ୍ଲା ସ୍ତରରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରସ୍ତୁତ କରିବେ। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରଶ୍ନ ପ୍ରସ୍ତୁତି କରିବେ କି ଜିଲ୍ଲା ସ୍ତରରେ। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାର୍ଥୀର ଶ୍ରେଣୀ ପଦୋନ୍ନତି ନିଷ୍ପତ୍ତି ନିଆଯିବ। ତାପରେ ଯାଇ ନିଆଯିବ। ଶିକ୍ଷକଙ୍କ ଭୂମିକା, ପ୍ରଧାନ ଶିକ୍ଷକଙ୍କ ଭୂମିକା, ସିଆର୍ସିସିଙ୍କ ଭୂମିକା। ଦେଖନ୍ତୁ, ଏଟା ଭୂମିକା କାହାର ରହିଲା? ଶିକ୍ଷକଙ୍କର। ଶିକ୍ଷାର୍ଥୀଙ୍କ ଉତ୍ତର ଖାତାକୁ ବିଶ୍ଳେଷଣ କରି ଶିକ୍ଷଣ ଫଳାଫଳ ଆଧାରରେ ବିକଳ୍ପ ସରଳ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି କରିବେ। ପ୍ରତି ସପ୍ତାହର ମାନ ନିର୍ଦ୍ଧାରଣ କରିବେ। ଶିକ୍ଷାର୍ଥୀ ପ୍ରଗତିକୁ ଲେଖି ରଖିବେ। ଅନ୍ୟ ସହ ତୁଳନା ନକରି ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଉନ୍ନତି ଉପରେ ଧ୍ୟାନ ଦେବେ। ପ୍ରଧାନ ଶିକ୍ଷକ କ'ଣ କରିବେ? ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ସମ୍ପର୍କରେ ଶିକ୍ଷକ ଶିକ୍ଷାର୍ଥୀଙ୍କ ସହିତ ଆଲୋଚନା କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବେ। ସାପ୍ତାହିକ ମାନ ନିର୍ଦ୍ଧାରଣ ହେଉଛି କି ନାହିଁ ଓ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପ୍ରଗତି ଲିପିବଦ୍ଧ ହେଉଛି କି ନାହିଁ ଯାଞ୍ଚ କରିବେ। ବ୍ୟକ୍ତିଗତ ଶିକ୍ଷଣ, ସହପାଠୀଙ୍କ ଦ୍ୱାରା ଶିକ୍ଷଣ ଉପରେ ଧ୍ୟାନ ଦେଇ ପ୍ରତିଦିନ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନ୍ୱୟନ ନିଶ୍ଚିତ କରିବେ। ଅଭିଭାବକମାନଙ୍କୁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ସାମିଲ ହେବାକୁ ଉତ୍ସାହିତ କରିବେ। କିଏ? ପ୍ରଧାନ ଶିକ୍ଷକ। ସିଆର୍ସିସିଙ୍କ ଭୂମିକାଟି କ'ଣ ରହିବ? ସିଆର୍ସିସିଙ୍କ ଭୂମିକା ରହିବ, ବିଦ୍ୟାଳୟ ଗୁଡ଼ିକରେ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ କାର୍ଯ୍ୟକାରୀ କରିବା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ଶିକ୍ଷଣ ଫଳାଫଳ ଆଧାରିତ ବିଭିନ୍ନ କାର୍ଯ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିବେ। ଆବଶ୍ୟକ ସ୍ଥଳରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବେ। ସାପ୍ତାହିକ ମାନଦଣ୍ଡ ହେଉଛି କି ନାହିଁ, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପ୍ରଗତି ଲିପିବଦ୍ଧ ହେଉଛି କି ନାହିଁ, ତାହା ସେ ନିଶ୍ଚିତ କରିବେ। ଏ ଗଲା ତିନି ଜଣଙ୍କର ଦାୟିତ୍ୱ। ତାପରେ ଏଡିଓଙ୍କର, ଡାଏଟଙ୍କର ଦାୟିତ୍ୱ ଦେଖି ନିଅନ୍ତୁ। ସେଇଭଳି ଅନୁସାରେ ଆପଣ ତା ଆସିଲା ଯାଦୁପେଡ଼ି। ଯାଦୁପେଡ଼ି ଆପଣଙ୍କର ସାମଗ୍ରୀର ବ୍ୟବହାର ବୋଧେ ଏଇ ଯାଦୁପେଡ଼ିରେ ଆପଣ ଦେଖିବେ 55ଟି ପ୍ରାୟ ସାମଗ୍ରୀ ଥାଇପାରେ। ଏଇ ଯାଦୁପେଡ଼ିରେ ଆପଣ ଦେଖିବେ ଏବଂ ସେଇ ଯେଉଁ ସାମଗ୍ରୀ ଗୁଡ଼ା ଅଛି ଯାଦୁପେଡ଼ିରେ ଆପଣ ଦେଖନ୍ତୁ, ଏଇ ଯେଉଁ ଗଣଶିକ୍ଷା ବିଭାଗ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦେଇଛି ଯାଦୁପେଡ଼ିକି ଆପଣ ଦେଖିନିଅନ୍ତୁ। ଏଠି ଯାଦୁଇ ପିଟାର ସମ୍ବନ୍ଧରେ ଆପଣଙ୍କର କ'ଣ ଧାରଣା ଅଛି? ଯାଦୁଇ ପିଟାର ଏଇସବୁ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ଆପଣ ଯାଦୁଇ ପିଟାର ଆପ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଛନ୍ତି କି? ଯାଦୁଇ ପିଟାର ଆପ୍ରେ କେଉଁ ସବୁ ବିଷୟ ଗୁଡ଼ିକ ରହିଛି, ଆପ୍ ଦେଖି କୁହନ୍ତୁ। ଏହାକୁ ଆପଣ ଶ୍ରେଣୀ ପରିଚାଳନା ସମୟରେ କିପରି ବ୍ୟବହାର କରୁଛନ୍ତି କହିବେ, ତା ସେଗୁଡ଼ା କହିବେ। ଦେଖନ୍ତୁ, ଯାଦୁଇ ପିଟାରା ଶିକ୍ଷଣ ସାମଗ୍ରୀ ଓ ଯାଦୁଇ ପିଟାରା ଆପ୍ NCERT ଦ୍ୱାରା ପ୍ରସ୍ତୁତ କରାଯାଇଛି। ମୌଳିକ ସ୍ତରରେ ପିଲାମାନଙ୍କର ବିଭିନ୍ନ ଦକ୍ଷତା ବୃଦ୍ଧି ପାଇଁ ଏହି ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଅଧିକ ଫଳପ୍ରଦ ହୋଇପାରିଛି। ଓଡ଼ିଶା ସରକାର ଯାଦୁପେଡ଼ି ପ୍ରସ୍ତୁତ କରି ସମସ୍ତ ବିଦ୍ୟାଳୟକୁ ଯୋଗାଇଛନ୍ତି। ଏଥିରେ କେତୋଟି ସାମଗ୍ରୀ ଅଛି? ଏହାର ବିଶେଷତ୍ୱ କ'ଣ? ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଯାଦୁପେଡ଼ି, ଯାଦୁପେଡ଼ିରେ ଆପଣ ଟିକେ ମୁଁ ଜୁମ୍ କରିଦେଉଛି, ଲକ୍ଷ୍ୟ କରନ୍ତୁ। ଯାର ନିର୍ଦ୍ଦେଶାବଳୀ, ଯାର ପୁସ୍ତିକା ସବୁ ଦିଆଯାଇଛି, କେମିତି କ'ଣ କରିବେ ସେଇ ଅନୁସାରେ। ଏଥିରେ ଶିକ୍ଷଣ ସାମଗ୍ରୀ ଶୁଣିବା ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରିଚାଳନା ସହାୟତା ପ୍ରଦାନ କରେ। ଏଥିରେ ଯେଉଁ ଥିବା ଶିକ୍ଷଣ ସାମଗ୍ରୀ କାହାକୁ କେଉଁଠୁ ନା ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଶିଶୁ ବାଟିକା ଠାରୁ ଆମେ ଜାଣିଲେ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ନା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ।
ଏଟା ସହାୟତା ଦେବ। ଦେଖନ୍ତୁ, ଯାଦୁପଟିର ଶିକ୍ଷଣ ଅଛି ଏଠି, ଆପଣ ମନେ ରଖନ୍ତୁ, ଗଣି ଗଣିକି ଚାଲିବେ। ବାଦ୍ୟଯନ୍ତ୍ର ରହିଛି ଡମ୍ବୁରୁ, ବଇଁଶୀ, ବାଦ୍ୟଯନ୍ତ୍ର ଖଞ୍ଜିଣି, ତାପରେ ବୋଲିଂ ସେଟ୍, ତାପରେ ହାତୁଡ଼ି ମାରିବା ଖେଳନା, ଏଇସବୁ ଦେଖନ୍ତୁ। ବଲ୍, ଇଏ ଗୋଟେ ବଲ୍, ହଁ, ଏଇସବୁ ଯେଉଁ ରହିଛି ତାର ଖେଳନା ଗୁଡ଼ା ଦେଖନ୍ତୁ, ତା ନାଁ ଗୁଡ଼ାକ ଆପଣ ମନେ ରଖନ୍ତୁ। ସେଇ ଅନୁସାରେ ଆପଣ ଗଣି ଗଣିକି ଚାଲନ୍ତୁ। ପ୍ରାୟ 55ଟି ହେବ। ଏଇ ଯେଉଁ ଯାଦୁପଟି ଶିକ୍ଷଣ ସାମଗ୍ରୀ, ତାକୁ ଦେଖନ୍ତୁ କେତୋଟି ରହିଛି ଆପଣ। ଇଏ ଟୋଟାଲ ପ୍ରାୟ 55ଟି ହେବ। ଯାଦୁପଟିର ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଆପଣ ଦେଖିନିଅନ୍ତୁ, ତା ନାଁ ମଧ୍ୟ ଲେଖାଯାଇଛି, ସେ ନାଁ ଗୁଡ଼ିକ ମଧ୍ୟ ଦେଖନ୍ତୁ। ଏବଂ ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଦକ୍ଷତା, ଏଇ ଗୋଟେ ଶିକ୍ଷଣ ସାମଗ୍ରୀ ଦେଇଛି ବୋଲିଂ ସେଟ୍, ତାର ଅନେକ ଦକ୍ଷତା ଅଛି। 1, 2, 3, 4 ଏମିତି ସବୁ ରହିଛି। ଶାରୀରିକ ସୁସ୍ଥତା ବିକାଶ ଏବଂ ବୌଦ୍ଧିକ ବିକାଶ ବା ତାପରେ ରହିଛି ଭାଷା ଓ ସାକ୍ଷରତା ବିକାଶ। ତାପରେ ଏଠି ରହିଲା କ'ଣ ନା ଆପଣଙ୍କର ସକାରାତ୍ମକ ଶିକ୍ଷଣ ଅଭ୍ୟାସ। ଏଇସବୁ ଯେଉଁ ରହିଛି ଆପଣ ଲକ୍ଷ୍ୟ କରନ୍ତୁ। ସେଇ ଅନୁସାରେ ଦେଖନ୍ତୁ, ଦଳଗତ କାର୍ଯ୍ୟ ଉପସ୍ଥାପନା ତାପରେ ଚାଲିବ। ପାଞ୍ଚଟି, ଚାରି ପାଞ୍ଚଟି ଦଳ, ଆପଣ ସେଇ ଅନୁସାରେ ଯେଉଁ ସଂଖ୍ୟା ନେଇକି କରିବେ, ସେ ଅନୁସାରେ କାମ ସବୁ ଚାଲିବ। ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, FLN ସମ୍ବନ୍ଧୀୟ ଶ୍ରେଣୀ ପର୍ଯ୍ୟବେକ୍ଷଣ ଦେଖନ୍ତୁ। ଜୁଲାଇ 25ରୁ ଡିସେମ୍ବର 25 ମଧ୍ୟରେ ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନଙ୍କ ଦ୍ୱାରା 1615 FLN ଶ୍ରେଣୀଗୃହ ପରିଦର୍ଶନ କରିଥିଲେ ଓ ଶିକ୍ଷକ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ପର୍ଯ୍ୟବେକ୍ଷଣ କରିଥିଲେ। ଆସନ୍ତୁ, ଏ ପର୍ଯ୍ୟବେକ୍ଷଣ ସଂଗୃହୀତ ତଥ୍ୟ ଗୁଡ଼ିକୁ ଆମେ ଜାଣିବା। ଦେଖନ୍ତୁ କ'ଣ ସବୁ ତଥ୍ୟ ଅଛି। ଶିକ୍ଷାର୍ଥୀମାନଙ୍କ ବ୍ୟକ୍ତିଗତ, ଦଳଗତ ଭାବେ ଛାପା ଲେଖା ସାମଗ୍ରୀ ଶ୍ରେଣୀର ପ୍ରଦର୍ଶିତ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିଥିବେ ସବୁ କାନ୍ଥ ଛାପା ଲେଖା ହେଇଛି, ଚିତ୍ର ହେଇଛି, ସେ ଅନୁସାରେ ତାର ପରସେଣ୍ଟେଜ ଦେଖନ୍ତୁ। ଏଠିକି 37 ରହୁଛି, ଏଠି 63 ରହୁଛି। ଏତିକି ହେଇଛି, ଏତିକି ହେଇନି। ସାମଗ୍ରୀ ଶ୍ରେଣୀରେ ପ୍ରଦର୍ଶିତ ସାଙ୍ଗେ ସାଙ୍ଗେ କାର୍ଯ୍ୟ କରିବେ। ଏହି ଗ୍ରାଫରୁ କେଉଁ ସୂଚନା ମିଳୁଛି, ଏସବୁ ଆପଣ ଦେଖିକି କହିବେ କେତିକି ପରସେଣ୍ଟେଜ ହେଇଛି ଆଉ କେତିକି ପରସେଣ୍ଟେଜ ହେଇନାହିଁ। ବିଦ୍ୟାଳୟ ଛାପଲେଖା ସାମଗ୍ରୀ ପ୍ରଦର୍ଶନ ଓ ଶିକ୍ଷଣ ସାମଗ୍ରୀର ଫଳପ୍ରଦ ବ୍ୟବହାରକୁ ନିଶ୍ଚିତ କରିବାର କିଛି ମୁଖ୍ୟ ଦିଗ, ସେ ଦିଗ ଗୁଡ଼ିକ ଦେଖନ୍ତୁ। ତେଣୁ ଛାପାଲେଖା ସାମଗ୍ରୀ ସମୃଦ୍ଧ ପରିବେଶ ସୃଷ୍ଟି କରିବା, ଗଣିତ ସଂଖ୍ୟାଜ୍ଞାନ କୋଣ ପ୍ରସ୍ତୁତ କରି ସେଥିରେ ଶିକ୍ଷଣ ଫଳାଫଳ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶିତ କରିବା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ପ୍ରତି 2-3 ସପ୍ତାହରେ ବଦଳାଇବା, ପାଠ ଅନୁଯାୟୀ ନୂଆ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିବା, ଯେପରି ପିଲାମାନେ ଶିକ୍ଷଣ ସାମଗ୍ରୀ ପ୍ରତି ଉତ୍ସାହିତ ରହିବେ। ପୂର୍ବ ସେଇଆକୁ ସେଇଆକୁ ହେଲେ ସେମାନଙ୍କର ଉତ୍ସାହିତ ଆନନ୍ଦ ରହିବ ନାହିଁ। ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ପାଠ ଯୋଜନା ପ୍ରସ୍ତୁତି ଅନ୍ତର୍ଭୁକ୍ତ କରିବେ। ଗଣିତ କଳିକା କିଟ୍, ସାକ୍ଷରତା କିଟ୍, ଫ୍ଲାସ୍ କାର୍ଡ଼, ପୋଷ୍ଟର ଇତ୍ୟାଦି। ଏହିସବୁ ଦଳଗତ ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ନେଇକି ବ୍ୟକ୍ତିଗତ ଦଳଗତ କାର୍ଯ୍ୟ କରାଇବେ। ଶିକ୍ଷଣ ସାମଗ୍ରୀକୁ ଛୁଇଁବା ଓ ବ୍ୟବହାର କରିବା ତା ପାଇଁ ତାଙ୍କୁ ସ୍ୱାଧୀନତା ଯଥେଷ୍ଟ ଦେବା। ସ୍ଥାନୀୟ ଉପଲବ୍ଧ ସାମଗ୍ରୀର ବ୍ୟବହାରକୁ ଗୁରୁତ୍ୱ ଦେବେ। ଦେଲା ପରେ ତାପରେ କ୍ରମିକ ସଂଖ୍ୟା 3, ଶିକ୍ଷାର୍ଥୀମାନେ ଏକାଧିକ ଉପାୟରେ କଥାବାର୍ତ୍ତାରେ ନିୟୋଜିତ ହେଉଛନ୍ତି। ପ୍ରଶ୍ନ ପଚାରି ବହି ପଢ଼ି ସୂଚନା ପାଉଛନ୍ତି। ଏଟା ହେଉଛି 56% ହେଇଛି ଆଉ 44% ସେଇଟା। ଏଇସବୁ ଯେଉଁ କାର୍ଯ୍ୟ ହେଉଛି, ଏଇଟା ସବୁ ହେବା ଦରକାର। ଏଇଟା 100ରୁ 100 ହେବା ଦରକାର। ଏଇଟା 100ରୁ 100 ହେବା ଦରକାର। ଏତିକି ହେଲା, ଏତିକି ହେଲାନି। ତେଣୁ ଏସବୁ ସେଥିପାଇଁ ଆପଣମାନଙ୍କୁ ଏଇଟା ସଚେତନ କରାଯାଉଛି। ଏଇସବୁ କଥାରେ ସାମିଲ ହେବେ, ଏହାକୁ କେମିତି ସଫଳ କରାଇବେ ସେଇ ଅନୁସାରେ ଆପଣ ଦେଖନ୍ତୁ। ଏସବୁ ଚାଲିବ ସବୁ ପ୍ରତି ପ୍ରତି ଥର ଏଇଭଳି କାର୍ଯ୍ୟ ସବୁ ହେଇଛି। ତାପରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ତଥ୍ୟ ଏଇସବୁ ସେଇ ଅନୁସାରେ ରହିଛି। କେତେ ସ୍କୁଲ ହେଇଛି ନା ସେମିତି 1325ଟି ଶ୍ରେଣୀଗୃହ ପରିଦର୍ଶନ କରାଯାଇଥିଲା। ଏଇଟା ଗୋଟେ ନିଆହେଇଛି ତଥ୍ୟ, ସେଇ ଅନୁସାରେ ଚାଲିଛି। ଏସବୁ ଚାଲିଲା ପରେ ଆପଣ ୟା ପରେ ଆସନ୍ତୁ ଦେଖିବା। ୟା ପରେ ଆମେ ଯିବା ତା ପରବର୍ତ୍ତୀ ଷ୍ଟେପକୁ ଯିବା। କ'ଣ ଆସୁଛି ନା ବିଦ୍ୟାଳୟ ପରିଦର୍ଶନ ଆଲୋଚନା 30 ମିନିଟ୍ ପାଇଁ ହେବ। ଚେକଲିଷ୍ଟ, ସେ ଯେଉଁ ଭେନ୍ୟୁ ବିଦ୍ୟାଳୟକୁ କେମିତି ପରିଦର୍ଶନ କରିବେ, କେତେ ତିନୋଟି ଦଳରେ ବିଭକ୍ତ ହେବେ, କିଏ ଭୌତିକ ଯେଉଁ ଆପଣମାନଙ୍କୁ ଆଗରୁ କୁହାଯାଇଥିଲା ସେଇ PPT, ଶିକ୍ଷଣ ସାମଗ୍ରୀ, ପାଠ ଟୀକା, ଏସବୁ ଆପଣଙ୍କର PPTରେ ପରିଦର୍ଶନ ହେବ, ଆଲୋଚନା ହେବ। ଆଗେ ଯିବେ ଦଳ ହୋଇକି ଯାଇକି ଦେଖିବେ, ଦେଖିକି ଆସିଲା ପରେ ପୁଣି କ୍ଲାସ୍ ରୁମ୍ରେ ବସିବେ, ବସିକି ସେଠି ଆଲୋଚନା ହେବ। ସେଇ ଯେଉଁ ଆଲୋଚନା ହେବ, ଏ ଆଲୋଚନା ସରିଲା ପରେ ତାପରେ ଆପଣ ଆସିଯିବ ଶିକ୍ଷଣ ସୋପାନ ରେଜିଷ୍ଟର। ଶିକ୍ଷଣ ସୋପାନ ରେଜିଷ୍ଟର ସମସ୍ତେ କରିବେ, ତା ପୂର୍ଣ୍ଣ ହେବା ଦରକାର। ତାର ଚିହ୍ନ ଗୁଡ଼ିକ ସବୁ ମନେ ରଖନ୍ତୁ, ଷ୍ଟାର, ପ୍ଲସ୍, ତ୍ରିଭୁଜ, ଏଇ ଚିହ୍ନ ମାଧ୍ୟମରେ ସବୁ ହେବ। କିଏ କିଏ ଦକ୍ଷତା ହାସଲ କରିଛି, କିଏ ହାସଲ କରିନି। ତାପରେ ଜିଲ୍ଲା ଭିତ୍ତିକ ଆଲୋଚନା। ଜିଲ୍ଲା ଭିତ୍ତିକ ଆଲୋଚନା ହେଇସାରିଲା ପରେ ଆପଣଙ୍କର ଏ କାର୍ଯ୍ୟକ୍ରମଟି ସରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।